ଆସନ୍ତା 15 ତାରିଖରୁ କଟକ ଜିଲ୍ଲାରେ ଆରମ୍ଭ ହେବ ଜନଗଣନା ପ୍ରକ୍ରିୟା। ସେଥିପାଇଁ ପ୍ରସ୍ତୁତ ହେଉଛି କଟକ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ନିଷ୍ପତ୍ତି ମୁତାବକ ଆସନ୍ତା 15 ତାରିଖରୁ ଜନଗଣନା କର୍ମୀମାନେ ପ୍ରଥମେ ଘର ଗଣନା କରିବେ। ଏହି ପ୍ରକ୍ରିୟା ଏପ୍ରିଲ 15 ଯାଏଁ ଚାଲିବ। ଏହାପରେ ଜନଗଣନା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଜନସାଧାରଣ ସରକାରୀ କଳକୁ ସହଯୋଗ କରିବା ଲାଗି ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ।
ଆମର ସବୁ ସେନ୍ସସ୍ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର୍ସ, ତାପରେ ବ୍ଲକ ଲେଭେଲ କୋଅର୍ଡିନେଟର, जो कि ତହସିଲଦାର ମାନେ ଅଛନ୍ତି, ସେନ୍ସସ୍ ଅଫିସର୍ସ ହିସାବରେ ନିଯୁକ୍ତ ହେଇଯାଇଛନ୍ତି। ଆମର ପାଖାପାଖି ଇନୁମରେଟର 4,500 ପାଖାପାଖି ଇନୁମରେଟର୍ସ ହେଇଛନ୍ତି, जो कि ହାଉସ୍ ହୋଲ୍ଡ ଇନୁମରେସନ୍ କରିବେ। ତତ୍ ସହିତ ସୁପରଭାଇଜର୍ସ ପାଖାପାଖି 750 ଆମେ ଆପଏଣ୍ଟ କରିଦେଇଛୁ। 15 ଫେବୃଆରୀରୁ ହାଉସ୍ ହୋଲ୍ଡ ଇନୁମରେସନ୍ ଆରମ୍ଭ ହେଇଯିବ, ମାନେ କେତିକି ହାଉସେସ୍ ଆମର ଅଛନ୍ତି ତାକୁ 15 ଫେବୃଆରୀରୁ 15 ଏପ୍ରିଲ ପର୍ଯ୍ୟନ୍ତ ସେଇଟା କନଫର୍ମ ହେବ। ତାପରେ ଯାହାର ବି କିଛି ପ୍ରୋବ୍ଲେମ୍ସ ଅଛି, ସେଇଟା ଡେଟା ସାନିଟାଇଜ୍ କଲା ପରେ ନେକ୍ସଟ ଇୟର୍ ଆମର ଯେଉଁ ଆକ୍ଚୁଆଲ୍ ସେନ୍ସସ୍ ଅଛି ସେଇଟା ହେବ।